कहीं पढ़ा था सर, एक अच्छा डॉक्टर बीमारी को ठीक करता है, लेकिन एक महान डॉक्टर बीमार को ठीक करता है।
ଗାଇଜ୍, ମୁଁ ଜ୍ୟୋତିପ୍ରକାଶ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଆଉ ଏକ ନୂଆ ଭିଡ଼ିଓକୁ। ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ ହିନ୍ଦୀ ଦମନ ମୁଭି ରିଲିଜ୍ ହେଇକି ଆଜି 4 ଦିନ ହେଇଗଲାଣି, ଯାହାକି ଦମନ ସିନେମା ଆମ ଓଡ଼ିଶାର ବ୍ଲକବଷ୍ଟର ସିନେମା। ଆଉ ଦମନ ସିନେମାର ବଜେଟ୍ ହେଉଛି ମାତ୍ର 95 ଲକ୍ଷ ଟଙ୍କା। ଆଉ ଦମନ ସିନେମାକୁ ବକ୍ସ ଅଫିସକୁ ଆସିବା ପାଇଁ ଆଜି 5 ଦିନ ହେଇଗଲାଣି। ଆଉ ଆପଣମାନେ ତ ଜାଣିଥିବେ, ନଭେମ୍ବର 3ରେ ଓଡ଼ିଶାରେ ଓଡ଼ିଆ ଭାଷାରେ ଦମନ ପ୍ରଥମେ ରିଲିଜ୍ ହୋଇଥିଲା ଆଉ କେବଳ ଓଡ଼ିଶାରେ 35 କୋଟି ଟଙ୍କା କମାଇ ଅଲ୍ ଟାଇମ୍ ବ୍ଲକବଷ୍ଟର ହୋଇଥିଲା। ଆପଣମାନେ ତ ଜାଣିଥିବେ, ଫ୍ୟାନଙ୍କ ରିକ୍ୱେଷ୍ଟର କଥା ମାନି ଦମନ ମେକର ମାନେ ଫାଇନାଲି ହିନ୍ଦୀ ଦମନକୁ ରିଲିଜ କରିଦେଇଛନ୍ତି। ଆଉ ରିଲିଜ କରିବା ପରେ ହିନ୍ଦୀ ବିଲ୍ରେ ବି ଓଡ଼ିଶାଠୁ ଭଲ ଇନକମ୍ କରୁଛି ଓଡ଼ିଆ ସିନେମା ଦମନ ମୁଭି। ଆଉ ଏଇ ମୁଭିଟି ଏକ ଡକ୍ଟର ଉପରେ ବେସ୍ ଅଛି, ଯିଏକି 151ଟି ଗାଁରୁ ମ୍ୟାଲେରିଆ ମହାମାରୀକୁ ଦୂର କରିଦେଇଥାନ୍ତି। ଆଉ ସେଇ ଗାଁର ଲୋକମାନଙ୍କୁ ତାଙ୍କର ସବୁ ମେଣ୍ଟାଲିଟି ଚେଞ୍ଜ କରି ତାଙ୍କୁ ସବୁ ବୁଝାନ୍ତି କି ଏଇ ରୋଗ କୌଣସି ଭଗବାନ ଦେଇନାହାନ୍ତି, ଏଇଟା ଗୋଟେ ମ୍ୟାଲେରିଆ ରୋଗ, ଏମିତି ସବୁ ଗାଁ ଲୋକଙ୍କୁ ବୁଝାନ୍ତି। ଆଉ ଏଇ ସବୁ କାମ କରିବା ଟାଇମରେ ଡକ୍ଟରଙ୍କୁ କେତେ ଅସୁବିଧାର ସମ୍ମୁଖୀନ ହେବା ପାଇଁ ପଡ଼େ, ଆପଣମାନେ ଏଇ ସିନେମାକୁ ଦେଖିଲେ ଜାଣିପାରିବେ। ଆଉ ଆପଣମାନେ ଜାଣିଥିବେ, ହିନ୍ଦୀ ସିନେମାରେ ପ୍ରଥମ ଦିନର ବକ୍ସ ଅଫିସ କଲେକ୍ସନ ଥିଲା 25 ଲକ୍ଷ ଟଙ୍କା, ଆଉ ସେକେଣ୍ଡ ଦିନର ଥିଲା 38 ଲକ୍ଷ ଟଙ୍କା, ଆଉ ଥାର୍ଡ ଦିନର ସେଦିନ ସଣ୍ଡେ ଥିଲା, ମାନେ ଛୁଟି ଦିନ ଥିଲା, ସେଇଥିପାଇଁ ଦମନ ସିନେମା 45 ଲକ୍ଷ ଟଙ୍କା କମେଇଥିଲା। 4 ଡେଜ୍ ମାନେ ଆଜି ସୋମବାର ଦିନ ଶୋ ଚାଲିଛି। ମର୍ଣ୍ଣିଂ ଶୋର ପ୍ରେଡିକ୍ସନକୁ ଦେଖି ଯାହା ଅନୁମାନ କରାଯାଉଛି, 20 ଲକ୍ଷ ଟଙ୍କା କମେଇ ସାରିଲାଣି। ଆଜିର ଶୋ ବି ସବୁ ବାକି ଅଛି, ଯାହାକି ନାଇଟ୍ ଶୋ ପର୍ଯ୍ୟନ୍ତ କେତେ ଟଙ୍କା କମଉଛି କାଲି ଜଣା ପଡ଼ିବ। ଆଉ 4 ଦିନର ଇଣ୍ଡିଆ ନେଟ୍ କଲେକ୍ସନ ହେଉଛି 1 କୋଟି 28 ଲକ୍ଷ ଟଙ୍କା। ଦମନ ସିନେମାର ବଜେଟ୍ ହେଉଛି 95 ଲକ୍ଷ ଟଙ୍କା। ଆଉ ଦମନ ସିନେମା ଅଲ୍ ଟାଇମ୍ ମେଗା ବ୍ଲକବଷ୍ଟର ହେଇସାରିଛି। ଆପଣମାନେ ଦମନ ପୂର୍ବରୁ କାନ୍ତରା ସିନେମାକୁ ଦେଖିଥିବେ, ଯାହାର ବଜେଟ୍ ମାତ୍ର 12 କୋଟି ଟଙ୍କା ଥିଲା ଆଉ ସାରା ଇଣ୍ଡିଆରେ 300 କୋଟି ଟଙ୍କା କମେଇ ଅଲ୍ ଟାଇମ୍ ବ୍ଲକବଷ୍ଟର ହୋଇଥିଲା। ଆଉ ଆପଣଙ୍କ ଓପିନିଅନ କ'ଣ କୁହନ୍ତୁ। ଆପଣ ଯଦି ଦମନ ସିନେମାକୁ ଦେଖି ସାରିଛନ୍ତି, ଆପଣ କେତେ ଷ୍ଟାର ଦେବେ ଦମନ ସିନେମାକୁ ଆଉ କେତେ ଟଙ୍କା ଦମନ ସିନେମା ଆମ ଇଣ୍ଡିଆରେ ବିଜନେସ୍ କରିବ, କମେଣ୍ଟ କରି କୁହନ୍ତୁ। ତ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ଟାଟା, ବାଏ, ଟେକ୍ କେୟାର। ଆଉ ଗୋଟେ ଭିଡ଼ିଓ ଆଉଥରେ କଥା ହେବା।